ସୁନାବେଡ଼ା ଥାନା ଅନ୍ତର୍ଗତ ଭେଜାପୁଟ ବଜାର ମୁଖ୍ୟ ରାସ୍ତାରେ ଦ୍ୱିପହର 12ଟା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ନେବାରେ ଜଣାପଡ଼ିଛି ଯେ ସିମିଲିଗୁଡ଼ା ପଟରୁ ଗୋଟିଏ ଗ୍ୟାସ୍ ବୋଝେଇ ଟ୍ରକ୍ OD 10S 0843 ଓ ହିରୋ ମୋଟରସାଇକେଲ OD 10T 5065 ଉଭୟ ମାଥାଲପୁଟ ଆଡ଼କୁ ଯାଉଥିବା ବେଳେ ଟ୍ରକ୍ର ପଛ ଚକା ତଳେ ପଡ଼ି କାଣ୍ଡଗୁଡ଼ାର ଖଗପତି ଜାନି ନାମକ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ପ୍ରାୟ ଘଣ୍ଟାଏ ପରେ ଖବର ଲେଖାଯିବା ପର୍ଯ୍ୟନ୍ତ ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ପରିତାପର ବିଷୟ। ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଏହି ରାସ୍ତାର ବିଭିନ୍ନ ସ୍ଥାନରେ ବେଗ ନିୟନ୍ତ୍ରକ ହମ୍ପ ସ୍ଥାପନ କରିବା ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବିକୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ଜୋର ଧରିଛି। ତେବେ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।